ମିଡିଲ୍ ଇଷ୍ଟରେ ପୁଣି ବାଜିଲା ଯୁଦ୍ଧର ବିଗୁଲ। ପାଲେଷ୍ଟାଇନ ହମାସ ଆତଙ୍କବାଦୀର 5000 ରକେଟ ମାଡ଼ ପରେ ଯୁଦ୍ଧ ଘୋଷଣା କଲା ଇସ୍ରାଏଲ। ଦେଶରେ ବାଜି ଉଠିଲା ଏମର୍ଜେନ୍ସି ଆଲର୍ଟ ସାଇରନ୍। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। କହିଲେ, ହମାସକୁ ମହଙ୍ଗା ପଡ଼ିବ ଆକ୍ରମଣ। ସେପଟେ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ଇସ୍ରାଏଲରେ ରହୁଥିବା ଭାରତୀୟଙ୍କୁ ସତର୍କ ରହିବାକୁ ପରାମର୍ଶ। ସିକିମ ବନ୍ୟାରେ ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କୁ ଭୁବନେଶ୍ୱରରେ ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଶିଷ୍ଟ ବ୍ୟକ୍ତି। ଜନ୍ମମାଟି ଅଭିମୁଖେ ଶହୀଦ ସରୋଜଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ସମ୍ପନ୍ନ। ଆଫଗାନିସ୍ତାନରେ ଭୀଷଣ ଭୂମିକମ୍ପ। ଥରେ ନୁହେଁ, ଲଗାତାର ଦୁଇଥର ଭୂକମ୍ପ ଝଟକା। କେନ୍ଦ୍ର ଆଫଗାନିସ୍ତାନର ପଶ୍ଚିମ କ୍ଷେତ୍ରରେ କେନ୍ଦ୍ରସ୍ଥଳ ହୋଇଥିବା ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 6.1 ଓ 5.9 ରେକର୍ଡ। ବନ କର୍ମଚାରୀଙ୍କୁ ମିଳିବ ପୋଲିସ କ୍ଷମତା। ଶିକାରୀ ଓ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକିଂ କରିବେ ବନ ଅଧିକାରୀ। ଲୋକେସନ ଟ୍ରାକ୍ ସହ କଲ୍ ଡିଟେଲ୍ସ ଯାଞ୍ଚ କରିବା ନେଇ ଅନୁମତି ଦେଲେ ରାଜ୍ୟ ସରକାର। ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ଉତ୍ସବରେ ସୂଚନା ଦେଲେ ୱାଇଲ୍ଡ ଲାଇଫ୍ ପିସିସିଏଫ୍। ଆଜି ଏସିଆନ୍ ଗେମ୍ସରେ ଭାରତର ସୁନା ବର୍ଷା। ଗୋଟିଏ ଦିନରେ ଭାରତ ଜିତିଲା 6 ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ। ମୋଟ 28 ସ୍ୱର୍ଣ୍ଣ ସହ ପଦକ ସଂଖ୍ୟା 107କୁ ବୃଦ୍ଧି। ସେପଟେ ହକି ବିଜୟ ପାଇଁ ହକି ହିରୋ ଅମିତ ରୋହିଦାସଙ୍କୁ 1.5 କୋଟି ସହ ପ୍ରତ୍ୟେକ ହକି ଖେଳାଳିଙ୍କୁ 5 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।